ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? ପରିବେଶ ଯଦି ଅପରିଷ୍କାର ରହିବ, ତାହେଲେ ସେଠାରେ ମଶା, ମାଛି, ମୂଷା ଏହି ପ୍ରାଣୀମାନଙ୍କର ବଂଶବୃଦ୍ଧି ହେବ। ଏହି ପ୍ରାଣୀମାନଙ୍କର ବଂଶବୃଦ୍ଧି ହେଲେ ଆମକୁ ସେହି ପରିବେଶରେ ବିଭିନ୍ନ ପ୍ରକାର ରୋଗ ହେବ। ଯଦି ଆମେ ପରିବେଶକୁ ସଫା ରଖିବା, ତାହେଲେ ଏହି ପ୍ରାଣୀମାନଙ୍କର ବଂଶବୃଦ୍ଧି ହେବ କି? ନାହିଁ। ଯଦି ଆମେ ପରିବେଶକୁ ସଫା ରଖିବା, ତାହେଲେ ସେଠାରେ ମଶା, ମାଛି, ମୂଷା ଏହି ପ୍ରାଣୀମାନେ ରହିବେ ନାହିଁ। ଫଳରେ ସେହି ପରିବେଶରେ ଆମକୁ କିଛି ରୋଗ ହେବ ନାହିଁ। ଆମେ ରୋଗମୁକ୍ତ ରହିପାରିବା। ପରିବେଶ ସଫା ରହିଲେ ଆମେ ସୁସ୍ଥ ଓ ନିରାମୟ ଜୀବନଯାପନ କରିବା। ଫଳରେ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟ ଓ ଦେଶର ମଧ୍ୟ ଉନ୍ନତି ହେବ। ମୂଷାମାନେ ଆମର କ'ଣ କ୍ଷତି କରନ୍ତି? ମୂଷାମାନେ କେଉଁଠାରେ ରହନ୍ତି? ଅପରିଷ୍କାର ସ୍ଥାନରେ। ଘରେ କ'ଣ କରି ରୁହନ୍ତି? ଗାତ କରି। ମୂଷାମାନେ ଘରେ ଗାତ କରି ରହନ୍ତି। ଘରେ ଥିବା ଧାନ, ଚାଉଳ ଏସବୁ ଖାଇଯାଆନ୍ତି। ବେଳେବେଳେ ସେମାନେ ଆମର ପୋଷାକପତ୍ର, ବହିପତ୍ର କାଟି ଦିଅନ୍ତି। ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ପ୍ଲେଗ୍ ରୋଗ। ମୂଷାମାନଙ୍କ ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ। ଶୂନ୍ୟସ୍ଥାନ ପୂରଣ କର। ମୂଷାମାନଙ୍କ ଦ୍ୱାରା ଡେସ୍ ରୋଗ ବ୍ୟାପେ। କେଉଁ ରୋଗ? ପ୍ଲେଗ୍ ରୋଗ। ଡେସ୍ ମଶା ଦ୍ୱାରା ବାତ ଜ୍ୱର ବ୍ୟାପେ। କେଉଁ ମଶା ଦ୍ୱାରା ବାତ ଜ୍ୱର ବ୍ୟାପିଥାଏ? ମାଇ କ୍ୟୁଲେକ୍ସ ମଶା। ମାଛିର ବଂଶବୃଦ୍ଧି ହେଲେ ଡେସ୍ ଓ ଡେସ୍ ରୋଗ ହୁଏ। ମାଛିର ବଂଶବୃଦ୍ଧି ହେଲେ କେଉଁ କେଉଁ ରୋଗ ହୋଇଥାଏ? ହଇଜା ଓ ଆମାଶୟ। ମାଛିର ବଂଶବୃଦ୍ଧି ହେଲେ ହଇଜା ଓ ଆମାଶୟ ରୋଗ ହୋଇଥାଏ। ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଓ ଡେସ୍ ରୋଗ କରାଏ। କେଉଁ ରୋଗ ହୋଇଥାଏ? ହୃଦରୋଗ। ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ ହୋଇଥାଏ। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ ଡେସ୍ ଲିଟର ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। କେତେ ଲିଟର ଜଳ ଛାଡ଼େ? 1 ଲିଟର। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଡେସ୍ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। କ'ଣ ରହିଲେ ଥଣ୍ଡା ରହିଥାଏ? ଜଳୀୟ ବାଷ୍ପ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଡେସ୍କୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଉଦ୍ଭିଦ। ଉଦ୍ଭିଦକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଗଛରେ ଫଳ ଧରିବାରେ ଡେସ୍ ସାହାଯ୍ୟ କରେ। କେଉଁ ଅଂଶରୁ ଫଳ ହୋଇଥାଏ? ଫୁଲ। ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରେ। ଡେସ୍ ଉଦ୍ଭିଦର ରୋଷେଇ ଘର। ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ପତ୍ର। ଡେସ୍ ଉଦ୍ଭିଦର ସୌନ୍ଦର୍ଯ୍ୟ ବୃଦ୍ଧି କରେ। କିଏ ଉଦ୍ଭିଦର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ? ଫୁଲ। ଠିକ୍ ଉକ୍ତି ପାଇଁ ଠିକ୍ ଓ ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଦିଅ। ମାଛିମାନେ ଥରକୁ 125ରୁ 155ଟି ଅଣ୍ଡା ଦିଅନ୍ତି। ମାଛିମାନେ ଥରକୁ କେତୋଟି ଅଣ୍ଡା ଦିଅନ୍ତି? 120ରୁ 160। ଏହି ଉକ୍ତିଟି ଠିକ୍ ହେବ ନା ଭୁଲ ହେବ? ଭୁଲ। କାହିଁକି ନା ମାଛିମାନେ ଥରକୁ 125ରୁ 155ଟି ଅଣ୍ଡା ଦିଅନ୍ତି ନାହିଁ।
ମଇଳା ଓ ଆବର୍ଜନାକୁ ଗାତ କରି ପୋତିଦେବା ଆବଶ୍ୟକ। ମଇଳା ଓ ଆବର୍ଜନାକୁ ଯଦି ଆମେ ଏଣେ ତେଣେ ଫୋପାଡ଼ିବା କିମ୍ବା ପୋଡ଼ିବା, ତାହେଲେ ପରିବେଶ ଦୂଷିତ ହେବ। ମଇଳା ଆବର୍ଜନାକୁ କ'ଣ କରିବା ଉଚିତ? ଗାତ କରି ପୋତିଦେବା ଉଚିତ। ମଶା ମାଛି ଆମର ଉପକାରୀ ଜୀବ ଅଟନ୍ତି। ମଶା ମାଛି ଏମାନେ ଆମର ଉପକାର କରନ୍ତି କି? ନାହିଁ। ତେଣୁ ଏହି ଉକ୍ତିଟି ଭୁଲ ହେବ। ଶ୍ୱାସକ୍ରିୟାରେ ଉଦ୍ଭିଦ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ। ଶ୍ୱାସକ୍ରିୟାରେ ସମସ୍ତ ପ୍ରାଣୀ ଯେପରି ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାନ୍ତି, ଉଦ୍ଭିଦ ମଧ୍ୟ ସେହିପରି ଭାବରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ। ତେଣୁ ଏହା ଠିକ୍ ହେବ। ଉଦ୍ଭିଦ ଦିନରାତି ସବୁବେଳେ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ କେବଳ ସୂର୍ଯ୍ୟାଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ, ଦିନରାତି ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ଏହା ଭୁଲ ହେବ। ମୂଳା, ଗାଜର, ବିଟ୍ ଇତ୍ୟାଦି ଭଣ୍ଡାର ମୂଳ ଅଟନ୍ତି। ମୂଳା, ଗାଜର, ବିଟ୍ ଏସବୁର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେଣୁ ଏଗୁଡ଼ିକ ଭଣ୍ଡାର ମୂଳ ଅଟନ୍ତି। ସ୍ତମ୍ଭ ମିଳନ କର। ମ୍ୟାଲେରିଆ। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ? ମାଇ ଏନୋଫିଲିସ୍। ବାତଜ୍ୱର ମାଇ କ୍ୟୁଲେକ୍ସ। ପ୍ଲେଗ ମୂଷା। ଯକ୍ଷ୍ମା ରୋଗ କାହା ପାଇଁ ହୋଇଥାଏ? ସିମେଣ୍ଟ କାରଖାନାର ଗୁଣ୍ଡ। ଶ୍ୱାସ ଓ ହୃଦରୋଗ କଳକାରଖାନାର ଧୂଆଁ। ସମ୍ପର୍କ ସ୍ଥାପନ କର। ମ୍ୟାଲେରିଆ ମାଇ ଏନୋଫିଲିସ୍, ଫାଇଲେରିଆ। ମ୍ୟାଲେରିଆ ରୋଗ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ହୋଇଥାଏ। କେଉଁ ମଶା କାମୁଡ଼ିଲେ ଫାଇଲେରିଆ ରୋଗ ହୋଇଥାଏ? ମାଇ କ୍ୟୁଲେକ୍ସ। ବାତ ଜ୍ୱର ମାଇ କ୍ୟୁଲେକ୍ସ। ଡେଙ୍ଗୁ ଜ୍ୱର ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ଏଡିସ୍ ମଶା। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମୂଳା ପ୍ରଧାନ ମୂଳ। ଘାସ। ମୂଳା ଗଛର ମୂଳଟି ପ୍ରଧାନ ମୂଳ ହୋଇଥାଏ। ଘାସ ଗଛର ମୂଳ ସେହିପରି କ'ଣ ହେବ? ଗୁଚ୍ଛମୂଳ। ଚେର ଜଳ ସଂଗ୍ରହ। ପତ୍ର। ଚେରର କାର୍ଯ୍ୟ ହେଉଛି ଜଳ ସଂଗ୍ରହ କରିବା। ପତ୍ରର କାର୍ଯ୍ୟ କ'ଣ? ଖାଦ୍ୟ ପ୍ରସ୍ତୁତ କରିବା। ରେଖାଙ୍କିତ ପଦ ବଦଳାଇ ଭ୍ରମ ସଂଶୋଧନ କର। ମାଛି ଥରକୁ 160ରୁ 170ଟି ଅଣ୍ଡା ଦିଏ। 160ରୁ 170 ତଳେ ଗାର ଅଛି, ୟାକୁ ବଦଳାଇବା। ମାଛି ଥରକୁ କେତୋଟି ଅଣ୍ଡା ଦିଏ? 120ରୁ 160ଟି। ମାଛି ଥରକୁ 120ରୁ 160ଟି ଅଣ୍ଡା ଦିଏ। ମାଛି ତା'ର ଜୀବନ କାଳ ମଧ୍ୟରେ 6ରୁ 7 ଥର ଅଣ୍ଡା ଦିଏ। ମାଛି ତା'ର ଜୀବନ କାଳ ଭିତରେ କେତେ ଥର ଅଣ୍ଡା ଦିଏ? 5ରୁ 6 ଥର। ମାଇ ଏନୋଫିଲିସ୍ ମଶା ଦ୍ୱାରା ଫାଇଲେରିଆ ରୋଗ ହୁଏ। ମାଇ ଏନୋଫିଲିସ୍ ମଶା ଦ୍ୱାରା ଫାଇଲେରିଆ ରୋଗ ହୋଇଥାଏ କି? ନାହିଁ। ମାଇ ଏନୋଫିଲିସ୍ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ। ସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ସ୍ୱାସ୍ଥ୍ୟକର ପରିବେଶରେ ଆମକୁ ରୋଗ ହୋଇଥାଏ କି? କେଉଁ ପରିବେଶରେ ରୋଗ ହୋଇଥାଏ?
ଅସ୍ୱାସ୍ଥ୍ୟକର ପରିବେଶ। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଶ୍ୱାସକ୍ରିୟା ବେଳେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ତୁମେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କର? ଅମ୍ଳଜାନ। ସେହିପରି ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ। ଅଲଗା ଶବ୍ଦ ବାଛି ଲେଖ। ବାତଜ୍ୱର, ମ୍ୟାଲେରିଆ, ଆମାଶୟ, ଡେଙ୍ଗୁ ଜ୍ୱର। ଏହି ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ବାତଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ଏହିସବୁ ରୋଗ ମଶା ଦ୍ୱାରା ବ୍ୟାପିଥାଏ, କିନ୍ତୁ ଆମାଶୟ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ। ତେଣୁ ଆମାଶୟ ଅଲଗା ହେବ। ଆଳୁ, ସାରୁ, ମୂଳା, ପିଆଜ କେଉଁଟି ଅଲଗା? ଆଳୁ, ସାରୁ, ପିଆଜ ଏଗୁଡ଼ିକ କ'ଣ? ସଞ୍ଚୟକାରୀ କାଣ୍ଡ। ଏସବୁର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, କିନ୍ତୁ ମୂଳାର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେଣୁ ମୂଳା ଏକ ଭଣ୍ଡାର ମୂଳ। ପଣସ, ଆଳୁ, ପିଜୁଳି, ଆମ୍ବ କେଉଁଟି ଅଲଗା ହେବ? ଆଳୁ। ଗହମ, ମକା, ଘାସ, ଆମ୍ବ। ଗହମ, ମକା, ଘାସ ଏହିସବୁ ଗଛର ମୂଳ ଗୁଚ୍ଛମୂଳ ହୋଇଥାଏ, କିନ୍ତୁ ଆମ୍ବ ଗଛର ମୂଳ ପ୍ରଧାନ ମୂଳ ହୋଇଥାଏ। ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ? ପତ୍ରର ସବୁଜ ଅଂଶରେ କ'ଣ ଥାଏ? ସବୁଜ କଣିକା ବା ହରିତ୍ ଲବକ। ପତ୍ରରେ ଅନେକ ସୂକ୍ଷ୍ମ ଛିଦ୍ର ମଧ୍ୟ ରହିଥାଏ। ସେହି ଛିଦ୍ର ଦେଇ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ। ପତ୍ର କାହା ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରେ? ସୂର୍ଯ୍ୟାଲୋକର। ଖାଦ୍ୟ ପ୍ରସ୍ତୁତି ସମୟରେ କ'ଣ କ'ଣ ବ୍ୟବହାର କରିଥାଏ? ଜଳ ଓ ଅଙ୍ଗାରକାମ୍ଳ। କେଉଁ ଖାଦ୍ୟ ପ୍ରସ୍ତୁତ କରେ? ଶ୍ୱେତସାର। ପତ୍ରରେ ଥିବା ସବୁଜ କଣିକା ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଓ ମୂଳ ମାଟିରୁ ଶୋଷଣ କରିଥିବା ଜଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅମ୍ଳଜାନ ଗ୍ୟାସ୍। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ କିପରି? ଅସ୍ୱାସ୍ଥ୍ୟକର ପରିବେଶରେ କାହାର ବଂଶବୃଦ୍ଧି ହୁଏ? ମଶା, ମାଛି ଏହିସବୁ ଜୀବମାନଙ୍କର ବଂଶବୃଦ୍ଧି ହୋଇଥାଏ। ମାଛି ଦ୍ୱାରା କେଉଁ ରୋଗ ହୋଇଥାଏ? ହଇଜା, ଆମାଶୟ। ମଶା ଦ୍ୱାରା ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ। ମୂଷାମାନେ କେଉଁଠାରେ ରୁହନ୍ତି? ଅଳିଆ ଆବର୍ଜନା ସ୍ଥାନରେ ଗାତ କରି ରହନ୍ତି। ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ଲେଗ ରୋଗ। ଗାଡ଼ି ମଟର, କଳକାରଖାନା ଏସବୁରୁ ନିର୍ଗତ ଧୂଆଁ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୋଇଥାଏ। ବାୟୁମଣ୍ଡଳ ଦୂଷିତ ହେବା ଫଳରେ ଶ୍ୱାସ ରୋଗ, ହୃଦରୋଗ, ଯକ୍ଷ୍ମା ଏହିସବୁ ମାରାତ୍ମକ ରୋଗ ହୋଇଥାଏ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ଓ ଲୁଗାକଳର ତୁଳାର ତନ୍ତୁ ପ୍ରଶ୍ୱାସରେ ଯାଇ ବିଭିନ୍ନ ରୋଗ କରାଇଥାଏ। ଏହିପରି ଭାବେ ଅସ୍ୱାସ୍ଥ୍ୟକର ପରିବେଶରେ ରହିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଧନ୍ୟବାଦ।